ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପି। କଲରା ପତ୍ର ଆମ ସମସ୍ତଙ୍କୁ ବାଡ଼ି ଘରେ ବହୁତ ଇଜିଲି ମିଳିଯାଏ। କ'ଣ ଆପଣ କେବେ ଏହାର ରେସିପି ଟ୍ରାଏ କରିଛନ୍ତି? କୌଣସି କିଛି ରେସିପି ନାଇଁ ନା? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ କଲରା ପତ୍ରର ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏହି ରେସିପି ଭାତ ପଖାଳ ଉଭୟ ସହିତ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, କଲରା ପତ୍ରରେ ଏଇ ରେସିପିଟା ବନେଇବା ପାଇଁ ଦେଖନ୍ତୁ ଆମେ ଏଇସବୁ ଜିନିଷ ନେଇଛେ। ତ ଏଇଠି ମୁଁ ଫ୍ରେଶ୍ କଲରା ପତ୍ର ନେଇଛି, ଯାହାକି ଇଜିଲି ଆମକୁ ସବୁ ଜାଗାରେ ମିଳିଯାଏ। ତ ଇଏ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ନେବେ ତ ଟେଷ୍ଟ ଭଲ ଆସିବ। ଇଏ ଦେଖନ୍ତୁ, ଆଉ ଯେତିକି କ୍ୱାଣ୍ଟିଟିର ଆପଣ ବନେଇବେ ସେତିକି କ୍ୱାଣ୍ଟିଟିର ନେବେ, ବେଶୀ ନେବେନି। ଏଇଟା ଟିକେ ପିତା ଲାଗେ, ତେଣୁକରି ଆପଣ ଅଳ୍ପ କ୍ୱାଣ୍ଟିଟିର ନେବେ। ତା ସହିତ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ତା ସହିତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ରସୁଣକୁ ଏମିତି ଚପ୍ କରି ନେଇଛି, 8-10 କୋଲା ରସୁଣକୁ। ତ ତାପରେ ଆଉ ବାକି ଯାହା ଜିନିଷ ଆଡ଼୍ କରିବା ସେଇଟା ମୁଁ ପକାଇଲା ବେଳେ ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, କଲରା ପତ୍ରକୁ ମୁଁ ଧୋଇକି ନେଇ ଆସିଛି। ତାପରେ ଏହାକୁ ଆମେ ପୁରା ଚୁନ ଚୁନ କରିକି କାଟିଦେବା। ତ ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ସରୁ ସରୁ କରିକି ଆପଣ କାଟିଦେବେ। ତ ଦେଖନ୍ତୁ, ସବୁ ପତ୍ରକୁ ମୁଁ କାଟି ନେଇଛି ଆଉ ୟାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ତ ଇଏ ଦେଖନ୍ତୁ, କଲରା ପତ୍ରକୁ ଆମେ କାଟିକି ରେଡ଼ି କରିନେଇଛେ। ତ ଏବେ ଏଥିରେ ଆମେ ଜିନିଷ ସବୁ ବାକି ଜିନିଷ ଆଡ଼୍ କରିବା। ଏଇଠି ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ଦେଇଦେଉଛି, ତା ସହିତ ପିଆଜ ଦେଇଦେବା, ରସୁଣ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଇ ନେଇଛି ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବା, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ବହୁତ ବଢ଼ିଆ କ୍ରିସ୍ପିନେସ୍ଟା ଆସିଥାଏ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏଇଠି କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ଆଡ଼୍ କରିଦେଉଛି ବଡ଼ ଚାମଚରେ। ତାପରେ ଏଠି ଦେଖନ୍ତୁ, ମୁଁ ମଇଦା ନେଇଛି। ତ ମଇଦା ବି ଆମକୁ 3 ଚାମଚ ଲାଗିଯିବ। ଏଇଠି ମୁଁ ପ୍ରଥମେ 2 ଚାମଚ ଦେଉଛି, ଗୋଳେଇବା, ତାପରେ ଆଉ ଗୋଟେ ଚାମଚ ଆମେ ଦେବା। ଏଠି ଲୁଣ ଦେଇଦେଉଛି ମୋ ଟେଷ୍ଟ ଅନୁଯାୟୀ। ତାପରେ ଏଇଠି କିଛି ଜିରା ଦେଇଦେଉଛି, ଜିରାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ମିକ୍ସ କରିନେଇଛେ। ତ ଏଇ ପକୋଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ଆଡ଼୍ କରିନେଇଛେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଠିକ୍ କନସିଷ୍ଟେନ୍ସି ବନେଇ ନେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଏଥିରେ ଲାଗିବନି, ଯେହେତୁ କଲରା ପତ୍ରକୁ ଆମେ ଧୋଇକି କାଟିଛେ, ସେଇଥିରେ ବି ଟିକେ ପାଣି ବାହାରିବ, ତେଣୁକରି ବେଶୀ ପାଣି ଲାଗିବନି। ବାସ୍ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗୋଳେଇ ନେଇଛେ। ଦେଖନ୍ତୁ, ଏଇଠି ଆଉ ଗୋଟେ ଚାମଚ ମଇଦା ମୁଁ ଦେଇଦେଉଛି। ତାପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଆଉ କିଛି ବି ଜିନିଷ ଆଡ଼୍ କରିବା ଦରକାର ନାହିଁ, ବାସ୍ ଏତିକି ଜିନିଷରେ ଆପଣଙ୍କର ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ଏଇ ପକୋଡ଼ା ବନିକିନା ରେଡ଼ି ହେଇଯିବ। ବାସ୍ ଆପଣ ରସୁଣ ଟିକେ କାଟିକିନା ପକାଇବେ, ସେଥିରେ ବଢ଼ିଆ ଫ୍ଲେଭରଟା ଆସିଥାଏ। ତ ଇଏ ଦେଖନ୍ତୁ, ଏଇଭଳିଆ ସେପ୍ ଆସିଲେ ଆପଣ ଜାଣିବେ ଇଏ ପକୋଡ଼ା ପାଇଁ ରେଡ଼ି ହେଇଯାଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ମିଡ଼ିୟମ୍ ହଟ୍ ଅଛି, ଆଉ ସେଇଥିରେ ଆମେ ଏଇ ପକୋଡ଼ା ଯେମିତି ଆଳୁ ପକୁଡ଼ି ଆମେ ଛାଣେ ସେଇଭଳିଆ ଆମେ ପକାଇଦେବା। ତ ଦେଖନ୍ତୁ, ଯେମିତି ଆମେ ଆଳୁ ପକୁଡ଼ି ପକାଉ ବାସ୍ ସେଇଭଳିଆ ଆମେ ଏହାକୁ ହାତରେ ଏମିତି ନେଇକି ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ରେ ରଖିଥିବେ, ପୁରା ହାଇ କରିଦେବେନି, ନହେଲେ ଆଳୁ ସିଝିବନି ଆଉ ବହୁତ ଜଲ୍ଦି ଏଇଟା ଡାର୍କ ପଡ଼ିଯିବ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିଛି। ତାପରେ କଡ଼େଇରେ ଯେତିକି ଆସୁଛି ସେତିକି ପକାଇବେ, ଏକା ସାଙ୍ଗରେ ବହୁତ ସାରା ପକାଇଦେବେନି। ତାପରେ ଏହାକୁ ଟିକେ ସମୟ ଛାଡ଼ିଦେବା। ଇଏ ଟିକେ ଫ୍ରାଏ ହେଇ ଆସିଲେ, ଟିକେ ସେଟ୍ ହେଇ ଆସିଲେ ତାପରେ ଆମେ ଏହାକୁ ଓଲଟି ଦେବା। ପ୍ରଥମରୁ ଆପଣ ଏଥିରେ କିଛି ବି ଲଗେଇବେନି। ଟିକେ ଦେଖନ୍ତୁ ଫ୍ରାଏ ହେଇ ଆସିଛି। ତାପରେ ମୁଁ ଚାମଚ ସାହାଯ୍ୟରେ ଏହାକୁ ଏପଟ ସେପଟ କରିନେବି। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆମେ ଏହାକୁ ଏପଟ ସେପଟ କରି ଗୋଲ୍ଡେନ୍ କ୍ରିସ୍ପି ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ ଥରେ ନିଶ୍ଚୟ ଏମିତି ବନେଇବେ। ବେସନ ନ ଦେଇକି ଯଦି ଆପଣ କର୍ଣ୍ଣଫ୍ଲୋର୍ ଦେଉଛନ୍ତି, କର୍ଣ୍ଣଫ୍ଲୋର୍ ଆଉ ମଇଦା, ସେଇଥିରେ ବହୁତ ବଢ଼ିଆ ଆସିଥାଏ। ବେସନ ଦେଲେ ଏତେ କ୍ରିସ୍ପିନେସ୍ଟା ଆସେନି, କିନ୍ତୁ ଭଲ ଲାଗେ। ତଥାପି ଆପଣମାନେ ଯେମିତି ବି ହଉ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଆମର ଥରେ ଗୋଟେ ବେଚ୍ର ପକୁଡ଼ି ଆମେ ବାହାର କରିନେଇଛେ। ତାପରେ ଆଉ ଥରେ ପକାଇ ଦେଉଛି। ଏଇ ପକୁଡ଼ି ପଖାଳ ସହିତ ସ୍ପେଶିଆଲି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏ ଗରମ ଦିନରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ସେକେଣ୍ଡ ଥରର ପକୁଡ଼ି ମଧ୍ୟ ମୁଁ ପକାଇ ଦେଇଛି। ତଳ ପାଖରୁ ଟିକେ ସେଟ୍ ହେଇ ଆସିଲେ ଆମେ ଏହାକୁ ଓଲଟି ଦେବା ଆଉ ଗୋଲ୍ଡେନ୍ କ୍ରିସ୍ପି ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ଆର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ଟେଷ୍ଟି ଲାଗେ, ପିଲାମାନେ ମଧ୍ୟ ମାଗି ମାଗି ଖାଇଦେବେ। ମୋ ଝିଅ ତ ଏହାକୁ ମାଗିକି ଖାଇନିଏ। ତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଟିକେ ପିତା ଲାଗେ ସ୍ଲାଇଟଲି, କିନ୍ତୁ ଆଳୁ, ପିଆଜ, ରସୁଣ ଯେହେତୁ ପଡ଼ିଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ କ୍ରିସ୍ପି କ୍ରିସ୍ପି କଲରା ପତ୍ର ଆଉ ଆଳୁର ପକୁଡ଼ି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଇଏ ଦେଖନ୍ତୁ, ଆମର ସବୁତକ ପକୁଡ଼ି ବନିକିନା ରେଡ଼ି ହେଇଯାଇଛି। ତ କେତେ କ୍ରିସ୍ପି ହେଇଛି, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଏଇ ରେସିପିକୁ ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ବନେଇ ଭାତ ପଖାଳ ସହିତ ଏହାର ଖୁବ୍ ସାରା ମଜା ନିଅନ୍ତୁ। ବନେଇଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ତାହେଲେ ଏଇ ୟୁନିକ୍ ରେସିପିଟା ସମସ୍ତେ ଜାଣନ୍ତୁ। ତ ୟାର ରେସିପି ପ୍ରାୟ ସମସ୍ତଙ୍କୁ ଜଣା ନଥିବ ଯେ କଲରା ପତ୍ରରେ ବି ଏତେ ସୁନ୍ଦର ଗୋଟେ ରେସିପି ବନିପାରିବ। ତ ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।